ଫଟୋ ନାହିଁ, ମତେ ମା କହିବେନି ଆମର ଫଟୋ ନାହିଁ ଆଜି। ସେ ସତେ।
World first aid day observation କରୁଛେ। ମନୁଷ୍ୟ ଜୀବନରେ ତାର ମହତ୍ଵ ଏବଂ ଗୁରୁତ୍ୱ କ'ଣ ରହିଛି, ନିଶ୍ଚିତ ଭାବରେ ଆମେ ତା ସମ୍ବନ୍ଧରେ ଜାଣିବା। ଏବଂ ଫାଷ୍ଟ ଏଡ୍ କହିଲେ ଆମେ କ'ଣ ବୁଝିବା ପିଲା ଜାଣିଛ କି? ପ୍ରାୟ ପିଲାଙ୍କର ଚିନ୍ତାଧାରା ଥିବ ପ୍ରାଥମିକ ଚିକିତ୍ସା, ନାଇଁ କି? ତା ଭୁଲ, ପ୍ରାଥମିକ ଉପଚାର। କାହିଁକିନା ଆମେ କେହି ବି ଡକ୍ଟର ନୁହେଁ ଯେ ଆମେ ପ୍ରାଥମିକ ଚିକିତ୍ସା ପ୍ରଦାନ କରିଦେଇପାରିବା, ବୁଝୁଛନ୍ତି ନା ନାଇଁ? ତେଣୁକରି ଆଜିର ଏଇ ଦିବସଟାକୁ ପାଳନ କରିବାର ଉଦ୍ଦେଶ୍ୟ ହେଉଛି, ପିଲାମାନେ, ଯଦି ଆମେ କିଛି ନା କିଛି ପ୍ରାଥମିକ ଉପଚାର ସମ୍ବନ୍ଧରେ ଜ୍ଞାନ ହାସଲ କରିଥିବା, ନିଶ୍ଚିତ ଭାବରେ ଆମେ ଏକାଧିକ ଜୀବନକୁ ବଞ୍ଚାଇ ଦେଇପାରିବା। ତେଣୁ ଆଜିର ଦିବସଟିକୁ ଆମେ ୱାର୍ଲଡ ଫାଷ୍ଟ ଏଡ୍ ଡେ ଦିବସରେ ରୂପେ ପାଳନ କରୁଛେ। କେବଳ ଆମ ଅନୁଷ୍ଠାନରେ ନୁହଁ, ଓଡ଼ିଶା ସାରା, ଭାରତ ସାରା ଏବଂ ବିଶ୍ୱ ସାରା ପ୍ରତ୍ୟେକଟି ଶିକ୍ଷାନୁଷ୍ଠାନରେ ଆଜି ଆମେ ଏହାକୁ ପାଳନ କରୁଛେ। ତେଣୁ ଏହା ସମ୍ବନ୍ଧରେ ଆମକୁ ସୂଚନା ଦେବା ପାଇଁ ମୁଁ ଅନୁରୋଧ କରିବି ଆମ ଅନୁଷ୍ଠାନର ଅଧ୍ୟକ୍ଷ ମହୋଦୟଙ୍କୁ।
ଥିବା ମୋର ଦର୍ଶକ ବନ୍ଧୁମାନେ, ମୋ ଆଗରେ ବସିଥିବା ସମସ୍ତ ଛାତ୍ରଛାତ୍ରୀମାନେ, ଯାହା ହଉ, ଯେଉଁମାନଙ୍କର ଆଗ୍ରହ ଅଛି, ଇଚ୍ଛା ଅଛି, ସଦିଚ୍ଛା ଅଛି, ସେମାନେ ଆସି ଏ ଜାଗାରେ ରହିଛନ୍ତି, ରହିଛନ୍ତି, କାରଣ ସମୟକୁ ଖାତିର ନ କରି ସେମାନେ କିଛି ଶୁଣିବା ପାଇଁ ବା ଏ ସମ୍ବନ୍ଧରେ ଜ୍ଞାନ ଅର୍ଜନ ପାଇଁ ବା ଏ ସଭାକୁ ସଫଳ କରିବା ପାଇଁ ଆଜି ଏକତ୍ରିତ ହେଇଛେ। ପାଠ ସହିତ ଏଇ ଯେଉଁ କାର୍ଯ୍ୟକ୍ରମ ବା OAS ଆମେ କହୁଛେ ବା NSS କହୁଛେ, କଲେଜରେ ଏମିତି ଅନେକ ଗୁଡ଼ିଏ ବିଭାଗ ଅଛି, ଯେଉଁ ବିଭାଗ ଦ୍ୱାରା ତୁମକୁ ପାଠପଢ଼ା ସହିତ ତୁମର ଦୈନନ୍ଦିନ ଜୀବନକୁ ଶୃଙ୍ଖଳିତ କରିଥାଏ ବା ତମ ଜୀବନ ମାର୍ଗଦର୍ଶନ କରିଥାଏ ବା ଆଗକୁ ବଢ଼ିବା ପାଇଁ ରାହା ଶିଖେଇଥାଏ।